ଭାଇ।
ଆସ୍ତେ ଆସ୍ତେ ଲେ ପାଗଳି, ମୁଁ ପୁରା ସ୍କୁଲ କ୍ୱାରେଣ୍ଟାଇନ ସେଣ୍ଟରରୁ ଲୁଚି କରି ଆସିଛି ଖାସ୍ ତତେ ଦେଖା କରିବା ପାଇଁ। କେହି ଯଦି ଆମକୁ ଦେଖି ଦିଅନ୍ତି, ତାହେଲେ ସବୁ ଗଡବଡ ହେଇଯିବ।
ହେ ବୁଢା ମାଧବ, ତମକୁ ଆଜି ମୋର କୋଟି କୋଟି ପ୍ରଣାମ। ତମେ ମୋ ଡାକ ଶୁଣି ମୋ ଭାଇକୁ ଭଲରେ ଭଲରେ ଫେରେଇ ଆଣିଛ। ସବୁଦିନ ନ୍ୟୁଜରେ ସୁରଟ ଖବର ପଢି ପଢି ମୋ ମନଟା ଜମା ବି ସ୍ଥିର ହେଉନଥିଲା। ଯାହା ହଉ, ତମେ ମୋ ଭାଇକୁ ମୋ ପାଖକୁ ଭଲରେ ଭଲରେ ଫେରେଇ ଆଣିଛ। ଏ ଭାଇ, ଏମିତି କାହିଁକି ଦେଖାଯାଉଛି ଲୋ? ଶୁଖିକି କଣ୍ଟା ହେଇଗଲି।
ସେଇଠି ଠିଆ ହ। ମୋ ପାଖକୁ କଣ ଭିଡି ଆସୁଛୁ? ମୁଁ ପରା ସୁରଟ ଫେରନ୍ତା। ଯେତେ ଯାହାହେଲେ ବି ମୋ ଦେହରେ କରୋନା ଭାଇରସ ଥାଇପାରେ। କେହି ନ ଦେଖିଲେ ବି ଆମ ନିଜକୁ ତ ସତର୍କ ରହିବାକୁ ପଡିବ ନା।
ଭାଇ, ଏତେ ଦିନ ହେଲା କୋଉଠି ଥିଲୁ ଲୋ ଭାଇ? କଣ ଖାଉଥିଲୁ? କେମିତି ଚଳୁଥିଲୁ ତୁ?
ସେ କଥା ତୁ ମତେ ଆଉ ପଚାରନି ଲୋ। 3 3 ମାସ କାଳ ଆମେ ଗୋଟିଏ ଘରେ 8-10 ଜଣ ବୁଦା ହୋଇ ରହିଥିଲୁ। ମାଲିକ କମ୍ପାନୀ ଲସ୍ ଚାଲିଛି କହି 2 ମାସର ଦରମା ବି ଦେଲାନି। ବାକି ଥିବା 2 ମାସର ବି ସିଏ ଆମକୁ ଦରମା ଦେଲାନି। ଗାଡି ମଟର ସବୁ ବନ୍ଦ ହେଇଗଲା। ଗାଁକୁ ଆସିବାକୁ କୌଣସି ମତେ ଦିଆଗଲା।
ଭାଇ।
ତାଙ୍କ ସରକାର ବି ଆମ କଥା କିଛି ବୁଝିଲେ। ଏତେ କାକୁତି ମିନତି ହେଲେ ବି ଆମ କଥା କେହି ଶୁଣିଲେନି। ଉଳିଏ ଖାଇ ଉଳିଏ ଉପାସ ରହି ଆମେ ଦିନ କାଟୁଥିଲୁ।
ଭାଇ, ତୋ କଥା ଶୁଣିଲା ବେଳକୁ ନା ମୋ ପେଟକୁ ଦାନା କି ନିଦ ଆସୁନି ଲୋ ଭାଇ।
ଆଉ ତୁ ଶୁଣିବୁ? ଶୁଣିବୁ? ମୋ ସାଙ୍ଗରେ ଯାଇଥିବା ସେ ନରିଆ ପୁଅ କୁକୁରଟା ସେଇଠି କରୋନାରେ ମରିଗଲା। ତା ଶବକୁ କେହି ଛୁଇଁବାକୁ ଆସିଲେନି। 2 ଦିନ କାଳ ସବୁ। ହଉ, ତୁ ଛାଡ଼ ସେ କଥା। ଆଉ ତୋ ଶ୍ୱଶୁର ଘର କଥା କହ। ତୋର ସବୁ ମଙ୍ଗଳ କୁଶଳ ତ?
ଭାଗ୍ୟକୁ ଆଦରି ପଡି ରହିଛି।
ଅଭାବ ଅନଟନରେ ତ ବଡ ଭାଇ ହିସାବରେ ମୁଁ ତତେ କିଛି ଦେଇପାରିଲେନି, କିଛି ଦେଇପାରିଲେନି।
ଏତେ ବଡ ଘରେ ବାହା ଦେଇଛୁ, ଏତେ ସୁନ୍ଦର ଭିଣେଇ ବି ପାଇଛୁ, ମୋର କଣ ଅଭାବ ଅଛି ଯେ ମୁଁ ତାକୁ କଣ ଦବୁ?
ଆଚ୍ଛା, ସେ ଚନ୍ଦୁଟା ସେମିତି ଅଛି ନା ବଦଳି ଗଲାଣି?
ଏ ଭାଇ, ତମେ କଣ କେବେ ଦେଖିଛ କୁକୁରର ଲାଙ୍ଗୁଡକୁ ଯେତେ ବି ନଳ ଭିତରେ ପୂରେଇ ରଖି